ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ ଏବେ ଷ୍ଟାର୍ଟ ହେଉଛି। ତ ଗାଧୁଆ ପାଧୁଆ ଆଜି ସାରି ଦେଇଛୁ। ଆଜି ଗୋଟେ ବଢ଼ିଆ ମାର୍କା ଗାଧୁଆଟା ହେଇଛି, କାହିଁକିନା ବହୁତ ଦିନ ହେଲା ମୁଁ ଭଲରେ ଗାଧୁଆ ପାଧୁଆ ହେଇପାରୁନଥିଲା। ତ ମାଙ୍କଡ଼ ଏଠି ପ୍ରବଳ, ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ। ମାନେ ମୁଁ ବାହାରେ ଭିଡ଼ିଓ ବନାଉଥିଲି, ଆଇଲି ଏଠି ଭିତରକୁ। କଣ ପାଇଁ ନା ଏଠି ମାଙ୍କଡ଼ ପ୍ରବଳ, ମୋବାଇଲ ଫୋବାଇଲ କାଲି ଛଡ଼େଇକି ନେଇଛି। ଯେହେତୁ ଆମେ ଏଇନା ଯିବୁ, ତ ଆମେ ଏବେ ଯିବୁ ବସ୍ରେ। ଆମେ ବସ୍ରେ ଯାଇକି ମନ୍ଦିର ଟିକେ ପହଞ୍ଚିବୁ। ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଘାଟି କେମିତି ରହୁଛି, କ'ଣ ରହୁଛି, ସବୁ ଦେଖେଇବି ଡିଟେଲ୍ସରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଯାଉଛୁ ଆଗକୁ ଚାଲି ଚାଲି, କାହିଁକିନା ବସ୍ ପ୍ରାଇସ୍ ରହିଯାଉଛି 200 ଟଙ୍କା। ଆଉ ଆପଣମାନେ ତ ଭାବିଥିବେ ଆମକୁ ଯେଉଁ ହେଲ୍ପ କରୁଛନ୍ତି, ତ ହେଲ୍ପ କଲେ ଆମେ କାହିଁ ଅଯଥା ଖର୍ଚ୍ଚ କରିବୁ? ଆମ ପାଇଁ ଆମେ ବି ଆହୁରି ଅଧିକା ଦିନ ବୁଲିବୁ ବାହାରେ। ତ ଆଗକୁ ଯାଇକି ଗୋଟେ ଗୋଟେ ହାତ ଫାତ ମାରିଦେବା ବସ୍ ଉଠିକି, ଟ୍ରକ୍ ବାଲାଙ୍କୁ ହାତ ମାରିଦେଇକି ଆମେ ଦୁଇ ଜଣ ଯାକ ପଳେଇବା। କ'ଣ କହୁଛୁ? ହଁ, ପଇସାଟା ବି ରହିଯିବ, ଆଗକୁ ଖାଇବା ପିଇବାରେ କାମରେ ଆସିବ ପଇସାଟା। ଭାଇ, ଦେଖାଉଛି, ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ବିନା ସ୍କିପ୍ କରନ୍ତୁ ନାହିଁ। ଆଉ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଘାଟି କେମିତି ଗାଁ ଲୋକ କହିଥିଲେ, ତ ସବୁ ଆପଣ ଜାଣିପାରିବେ। ସାଙ୍ଗମାନେ, ଆମକୁ ଅଟୋ ମିଳିଲା ନାହିଁ, ଆମେ ବର୍ତ୍ତମାନ ଗୋଟେ, ସରି, ଆମକୁ ବସ୍ ମିଳିଲା ନାହିଁ, ଆମକୁ ବସ୍ ମିଳିଲା ନାହିଁ। ଆଉ ଟାଇମ୍ ହେଇଗଲା 11ଟା। ଆମେ ଦୀପକ ମୋ ଠିକ ଗୋଟେ ଅଟୋ ପଛଆଡେ ବସିକି ଯାଉଛୁ, ମାନେ ବାଗି ବାଛି ଆମେ ବସିକି ଯାଉଛୁ ଅଟୋ ପଛଆଡେ। ତ ବ୍ୟାକ୍ କ୍ୟାମେରା କରି ଦେଖଉଛି ପାହାଡ ପର୍ବତ ଜଙ୍ଗଲ ଦେଖିକି ଗଛ ବସିକି ଯାଉଛୁ। ତ ସାଙ୍ଗମାନେ, ଅଟୋରୁ ଓହ୍ଲେଇକି ଆମେ ବର୍ତ୍ତମାନ ବସ୍ ବସିବୁ। ବସ୍ର ଟିକଟ ରହିଯିବ 210 ଟଙ୍କା। ଏବେ ବସ୍ରେ ବସିଲା ପରେ ଜଣାପଡ଼ିବ। ତ ଏଇଠୁ ଆମେ ବସ୍ରେ ଯିବୁ ଆହୁରି 50 କିଲୋମିଟର ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ ଭିତରେ ବସିଛୁ। ଆଉ ବସ୍ର ମାନେ 40 କିଲୋମିଟରରୁ ସେମାନେ ନେଉଛନ୍ତି କେତେ ଟଙ୍କା କହିଲେ? 210 ଟଙ୍କା। ମାନେ 40-45 କିଲୋମିଟର ଭଳିଆ ମାନେ ଘାଟି ରହୁଛି, ତ ସେ ଟିକଟ ରହିଯାଉଛି 210 ଟଙ୍କା। ତ ଆମେ ବର୍ତ୍ତମାନ ବସ୍ରେ ବସୁଛୁ। ବସ୍ ହେଲା ଏଇଠି ଆଗରେ ରହିଯାଉଛି। ତ ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏବେ ଚାଲି ଚାଲି ଯାଉଛୁ, ଶ୍ରୀଶୈଲମରେ ଅଛୁ ଆଉ ଚାଲି ଚାଲି ଯାଉଛୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବାବାଙ୍କୁ। ତ ବହୁତ ହି ଖରା ହଉଛି, ଚାଲନ୍ତୁ ଯିବା ମନ୍ଦିରଟି ପହଞ୍ଚିଲେ ଟିକେ କଥାବାର୍ତ୍ତା ହବା, ଟିକେ ପାଣି ପିଇଦେବା ଦୋକାନରୁ।
ମନ୍ଦିର ଅଛି ଆଉ ବହୁତ ଜୋରସେ ଶୋଷ ଆଉ ବହୁତ ଖରା ବି ହେଉଛି, ସେଥିପାଇଁ।
ତ ସାଙ୍ଗମାନେ, ଲେମ୍ବୁ ପାଣି ପିଇଲା ପରେ ଆମେ ଏମିତି ଧାଡ଼ି ହେଇକି ମାନେ ଯୋଉ ଶ୍ରଦ୍ଧାଳୁଙ୍କ ଠିଆ ହେବା ପାଇଁ ହେଇଛି, ତ ତାରି ଭିତରେ ଚାଲି ଚାଲି ଯାଉଛୁ। ପ୍ରବଳ ଖରା ହଉଛି ସାଙ୍ଗମାନେ। ତ ଏଠି ସବୁ ରେଟ୍ ଟିକେ ଅଧିକା ରହୁଛି, ତ ଆପଣମାନେ ଆଇଲା ବେଳେ ବଜେଟ୍ ଟିକେ ଅଧିକା ଧରିକି ଆସିବେ ନିହାତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ସେ ମଲ୍ଲିକାର୍ଜୁନ ଟେମ୍ପୁଲ। ଆଉ ଏପଟେ ରହିଯାଉଛି ଆମର ମାନେ ସେଇପଟେ ଗଲାବେଳେ ଆମେ ଏଣ୍ଟ୍ରି କରୁଛୁ, ଏପଟେ ବି ଲୋକ ଯାଉଛନ୍ତି, ଏପଟେ ବି ଯାଉଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ହି ଜୋରେ ଖରା ହଉଛି, ଅଲଗା ପ୍ରକାର ଖରା ହଉଛି। ମାନେ ଖରା ମାନେ ମୁଣ୍ଡ ପୁରା ତାତି ଯାଉଛି ଖରାରେ। ଆଉ ମେନ୍ କଥା ଏଇଆ କି ଏଠି ଗୋଟେ ଜିନିଷ, ମେନ୍ କଥା ମାନେ ଗୋଟେ ଜିନିଷ ବହୁତ ଖରାପ ଲାଗିଲା, ମାନେ ଗୋଟେ ଅଛି ଭିଆଇପି ପାସ୍ ଆଉ ଗୋଟେ ନର୍ମାଲ। ଯୋଉଟା ନର୍ମାଲ ଲୋକ, ମାନେ ଆମ ଶ୍ରେଣୀର ଲୋକମାନେ ଯିବେ ଦେଖିବେ, ସେଇ ଲିଙ୍ଗ ଦେଖିବେ, ବଟ୍ ସେଇ ଲିଙ୍ଗକୁ ପୁରା ପାଖରୁ ଦେଖିବେ ଯୋଉମାନେ ଅଧିକା ପଇସା ଦେବେ। ତ ଏଇଟା ବି ଆଜିକାଲି ସବୁଠି ହେଲାଣି। ତ ଛାଡ଼ନ୍ତୁ, ଆମକୁ ସେଥିରୁ କଣ ମିଳିବ? ଉପର ବାଲା ସବୁ ଦେଖୁଛି। ଆମେ ଆମ ଲିଙ୍ଗ ଦର୍ଶନ କରିକି ଆସିଲୁ, ମହାଦେବଙ୍କୁ ଦର୍ଶନ କଲୁ। ଆଉ ଆପଣମାନଙ୍କୁ ଏଠି ମୋବାଇଲ ଆଲାଉ ମିଳିବନି, ଯୋଉ ଭାବିବେନି ଯେ ମନ୍ଦିର ବାହାରେ। ଆପଣଙ୍କୁ ଜଷ୍ଟ ଏଇଠି ଗେଟ୍ ପାଖରେ ଆମେ ଯୋଉଠି ଠିଆ ହେଇଥିଲୁ, ସେଇଠି ଫଟୋ ଉଠେଇବାକୁ ପଡ଼ିବ। ଆଉ ଆଗକୁ ମୋବାଇଲ ଆଲାଉ କରିବେ ନାହିଁ। ତ ଆପଣମାନଙ୍କୁ ଦେଖାଉଛି କୋଉ ପଟେ ଏଣ୍ଟ୍ରି କ'ଣ ସବୁ, ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ଦଉଛି ଏବେ। ତ ସାଙ୍ଗମାନେ, ଆମେ ଏଇପଟ ଗେଟ୍ ଏଣ୍ଟ୍ରି କରିଥିଲୁ, ବର୍ତ୍ତମାନ ଏବେ ଏଠି ଏଣ୍ଟ୍ରି ନାହିଁ। ଆଉ ମୋବାଇଲ ଆମେ ଥୋଇଥିଲୁ, ଦେଖାଉଛି ଆପଣମାନଙ୍କୁ, ଏଠି ଚପଲ ଷ୍ଟାଣ୍ଡଟା ରହିଯାଉଛି। ତ ଏଇଠି ଦେଖିପାରୁଥିବେ, ଏଠି ମୋବାଇଲ, ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ। ମୋବାଇଲଠୁ ଧରିକି ବ୍ୟାଗ୍ ଏରିଆ ସବୁ ଆପଣ ଏଠି ରଖିପାରିବେ। ତ ଏଠି ସବୁ ଏଇକି ନେଇକି କରି ପଇସା ରଖୁଛନ୍ତି, ମାନେ ମୋବାଇଲ, ତାପରେ ପାୱାର ବ୍ୟାଙ୍କ, ତାପରେ ଆମର ଚାର୍ଜର, ମାଇକ୍, ସବୁଥିର ଏଠି ପଇସା ରଖିବେ। ତ ଆମକୁ ଟିକେ ଶୋଷ କଲା, ଶୋଷ କଲା ଯେମିତି ଆମେ ଭାବିଲୁ ଟିକେ ପାଣି ପିଇବୁ। ତ ଏଇଠି ଆମ ପାଇଁ ପାଣି ଥୁଆ ହେଇଛି, ଏଠି ଟିକେ ପାଣି ଟିକେ ପିଇବା ଯିବା। ତ ସାଙ୍ଗମାନେ, ଆମେ ଆସିଥାନ୍ତୁ ଏଠି ସାଇକେଲରେ ଭାବିଥିଲୁ, କିନ୍ତୁ ସାଇକେଲରେ ତ ଆମକୁ ସେଠି ସେ ମନା କରିଦେଲେ। ତାପରେ ଆମେ ଯୋଉ ବସରେ ଆଇଲୁ, ବସ୍ ହେଲା ଆମକୁ, ଆମେ ଫାଷ୍ଟ ଅଟୋରେ ଆଇଲୁ 20 କିଲୋମିଟର। ଅଟୋରେ 20 କିଲୋମିଟର ଆଇଲା ପରେ ଅଟୋ ବାଲା ନେଲା 40 40 80 ଟଙ୍କା।
80 ଟଙ୍କା ନେଲା ପରେ ଆମେ ଆଉ କେତେ ଟଙ୍କା, ତ 80 ଟଙ୍କା ଦେଇକି ଆଉ 20 କିଲୋମିଟର ଆସିଲୁ 2 ଜଣ। ତାପରେ ପୁଣି ବସ୍ରେ ଆଇଲୁ। ବସ୍ ନେଲା 200, 200 ନାଇଁ, 210, 210, 210, 420 ଟଙ୍କା ବସ୍ ହେଲା ନେଇଗଲା। ତ ମାନେ ଖାଲି ଆସିବାଟା ଏଠିକି, ତ ପୁଣି ଯିବୁ। ତ ଏମିତି ଭାଇ ମାନେ ସାଇକେଲ ନେଇକି ଆଇଥିଲେ ବି ଆମକୁ 2-3 ଦିନ ଲାଗି ଯାଇଥାନ୍ତା। ତ ଏ ବହୁତ ହି ଜଙ୍ଗଲ, ଫରେଷ୍ଟ ବାଲା ବି ଆମକୁ ମନା କଲେ, କହିଲେ ନାଇଁ, ଛଡ଼ା ହବନି ଏମିତି। ତ ଏବେ ଆମେ ଯାଉଛୁ ତଳକୁ, ଯିବା ଦେଖିବା, ତଳକୁ ଯିବାକୁ ପଡ଼ିବ, କାରଣ ଆହୁରି ଦୁନିଆ ବାଟ ଆମକୁ ଯିବାକୁ ପଡ଼ିବ। ରାମେଶ୍ୱରମ ଯେହେତୁ ଆମେ ଯିବୁ, ତ ଏଠୁ ଆମେ ବିଦାୟ ନେଉଛୁ ଏବେ। ତ ଏଠି ସବୁ ଭୋଗରାଗ ଜିନିଷ ସବୁ କିଣା କିଣି ପାଇଁ ଏପଟେ ଅଛି। ପୁରା ଧାଡ଼ି ହେଇକି ଅଛି ପୁରା। ଏଇଠୁ ପାଖାପାଖି 800-900 ମିଟର ଲମ୍ବା ପୁରା ଏ ଦୋକାନ ଏରିଆ ସବୁ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ବର୍ତ୍ତମାନ ଆମେ ଆସିକି ମାନେ ବସରେ କେତେ କଷ୍ଟ, ମାନେ ଆସିକି ବସରେ ବସିକି ଆଇଲା ବେଳେ ମୁଣ୍ଡ କଣ ହେଇଯାଉଥିଲା। ଆସିକି ବର୍ତ୍ତମାନ ରୁମରେ ପହଞ୍ଚିଛୁ। ଆଉ ଗୋଟେ ଜିନିଷ କି ଆମେ ସକାଳୁ କିଛି ଖାଇକି ଯାଇନଥିଲୁ। ସେଠି କାଲି ଟିକେ ଖାଇଥିଲୁ କ'ଣ, ଥଣ୍ଡା ଟିକେ ପିଇଥିଲୁ, ବିସ୍କୁଟ ଖାଇଥିଲୁ। ବର୍ତ୍ତମାନ ଆସିକି ରାତି 9ଟା ହେଲେ ଆମେ ଯାଇ କିଛି ଖାଇନୁ। ତ ଯାଉଛୁ କ'ଣ ଟିକେ ଖାଇବା ବନେଇବୁ। ତ ମଲ୍ଲିକାର୍ଜୁନ ଟେମ୍ପୁଲରୁ ମୁଁ ଯେତିକି ସର୍ଟକଟ୍ରେ ମାନେ ଆପଣମାନଙ୍କୁ କହିଲି, ତ ସେତିକି ମୁଁ ଯେତିକି ଜାଣିଛି ସେତିକି। ତ ଏବେ ଦେଖିବା କ'ଣ ଖାଇବା ବନେଇବା ଗୋଟେ, ଆଉ ଦେଖିବା ତାପରେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରୁମ୍ ଭିତରେ, ସେ ଭାଇଙ୍କର ରୁମ୍ ଭିତରେ। କାହିଁକିନା ଟାଇମ୍ ହେଇଯାଇଥିଲା 9:30, ସାଢ଼େ 9ଟା ପାଖାପାଖି ହେଇଯାଇଥିଲା, 9ଟା ପାଖାପାଖି ହେଇଥିଲା। ଆମେ କହିଲୁ ଏଇନା ବି ବାହାରିବା, ଯଦି ବନ୍ଧାବନ୍ଧି କରି ଗଲା ବେଳକୁ ଅଧଘଣ୍ଟା ଘଣ୍ଟା ଏଇନା ଲାଗିଯିବ, ଆଉ ଏଇଠି ନହେଲେ ରହିପଡ଼ିବା, ସକାଳୁ ବାହାରିବା। ବର୍ତ୍ତମାନ ଆମେ ଯୋଉ ପରିବା ଏରିଆ କିଣାକିଣି କରିଥିଲୁ ସବୁ କାଲି, ସବୁ ପରିବା ଏରିଆ କିଣାକିଣି କରିଥିଲୁ, ସେଇଟା ସବୁ ସାଙ୍ଗମାନେ ଏମିତି ହେଇଯାଇଥିଲା, ଦେଖନ୍ତୁ, ନଷ୍ଟ ହେଇଯାଇଥିଲା। କାହିଁକିନା ଏଇଟା ଘରଟା ଆମେ ଦେଇକି ପଳେଇଥିଲୁ, ପୁରା ଗରମରେ ଗ୍ୟାସ୍ ହେଇଯାଇଥିଲା ଘରଟା। ଆଉ ସରିଲା। ତ ସବୁ ଯାକ ପରିବା ଧୁଆ ଧୁଇ କରିକି କାଟି ଦେଇଛୁ। ଏତକ ପରିବା ପକେଇକି ରୁଟି ଟିକେ ବନେଇକି ଖାଇବୁ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହଉଛି। ନିହାତି ଗୋଟେ ବଢିଆ ରୋଷେଇଟା ଏଇନା ହବ। ତ ଭାଇ ଦେଖିପାରୁଥିବେ, ଭାଇ ଆମକୁ ଦେଇଛନ୍ତି ରୁଟି ଆଉ ତରକାରୀ। ଯାହା ହଉ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିପାରୁଥିବେ ଭାଇ ସେଠି ଆମର, ଆଉ ଭାଇ ଆମ ସହିତ ପୁରା ଫ୍ରେଣ୍ଡ ହେଇଗଲେ। ଭାଇ ଟିକେ ହାତ ମିଳେଇଦେଲା। ଭାଇ ଆମ ସହିତ ଫ୍ରେଣ୍ଡ ହେଇଗଲେଣି। ତ ଭାଇ ଆମକୁ ଖାଇବା ଦେଇଛନ୍ତି। ଚାଲନ୍ତୁ ଭାଇ ବସିକି ମିଶିକି ଖାଇବା, ଗପ ହବା। ଏଇଟା ଆଇଟମ ଆମର ଟେଷ୍ଟ କରିକି କହିଦଉଛି, ମାନେ ଭାଇ ପୁରା ନିଜେ ଏଇଠି ବନେଇଛନ୍ତି, ଠିକ ଅଛି, ଜାଣିଲେ ତ। ଆଉ ଭାଇ ଦେଲେ ଲଙ୍କା ଚଟଣି, ମତେ ଟିକେ ଭଲ ମାନେ ରାଇତା ତ ଲଙ୍କା ଦେଇଛନ୍ତି। ରୁଟି, ତରକାରୀ, ଲଙ୍କା ତରକାରୀଟା ଭାଇ ବଢିଆ ହେଇଛି। ଚାଲନ୍ତୁ ଖାଇବା। ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ଟିକେ ଘରେ ଘରେ ଖାଇବା ମିଳିଗଲା ଏଇନା। ଆଉ ଟିକେ ଭାଇ ଆମକୁ ଗୋଟେ ସିଙ୍ଗେଡ଼ା ବି ଦେଇଛନ୍ତି। ଯେ ବେଲାରେ ଆମର କଟା ହେଇକି ଥୁଆ ହେଇଛି। ଆଉ ଭାଇ ଆମର ଖାଇବାକୁ ଦେଲେ। ଆଉ ତ ପେଟ ଫୁଲ ହେଲା, ଆଉ ରୋଷେଇ କରିପାରିଲେନି, ତାକୁ ରଖିଛୁ, ସକାଳେ କଣ ବନେଇକି ଖାଇଦେବୁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲେନି। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ।